ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଗର ନ୍ୟୁଜ୍। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ବିଷୟ ବିଷୟରେ। ବିବାହ ବନ୍ଧନରେ ଛନ୍ଦି ପଡ଼ିଲେ ନାୟିକା ଦିବ୍ୟା। ସୁନ୍ଦରଗଡ଼ର ସଲମାନ ଖାଁ ଓଡ଼ିଆ ଚଳଚ୍ଚିତ୍ରରେ ବାବୁସାନ ମହାନ୍ତିଙ୍କ ସହିତ ଅଭିନୟ କରିଥିବା ନାୟିକା ସୁନ୍ଦରଗଡ଼ର ସଲମାନ ଖାନ ନାୟିକା ଭାବରେ ଅଭିନୀତ କରିଥିବା ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବେଶ ପ୍ରଶଂସାଯୋଗ୍ୟ କରିପାରିଥିବା ସେହି ନାୟିକା ଦିବ୍ୟା ବର୍ତ୍ତମାନ ବିବାହ ବନ୍ଧନରେ ଛନ୍ଦି ରହିଛନ୍ତି। କାହାକୁ ବିବାହ କରିଛନ୍ତି ତାହା ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଆଉ କେହି ନୁହନ୍ତି, କିଏ ଦେବ ଟକ୍କରର ନାୟକ ପ୍ରଦୀପଙ୍କୁ। ସେ ପ୍ରଦୀପଙ୍କୁ ବିବାହ କରିଛନ୍ତି। କିନ୍ତୁ ଆପଣମାନେ ଲାଗୁଥିବ ଆପଣମାନଙ୍କୁ ସତ ଏକଥା, ଦିବ୍ୟାଙ୍କର ବିବାହ କ'ଣ ଏତେ ଶୀଘ୍ର ହୋଇଗଲା? ଆରେ ନା, ଏହା ହେଉଛି ଏକ ଓଡ଼ିଆ ସିନେମାର ବିବାହ। ବାବା ବାଣେଶ୍ୱର ଫିଲ୍ମସ୍ ବ୍ୟାନରର ନୂଆ ଓଡ଼ିଆ ସିନେମା ପ୍ରେମ ଏଟିଏମ୍ର ସୁଟିଂ ଏବେ ଚାଲୁ ରହିଅଛି। ଏହି କାହାଣୀ ଅନୁସାରେ ପ୍ରେମ ଜଣେ ସାଧାରଣ ଯୁବକ ଏବଂ ପୂଜା ନାମ୍ନୀ ଝିଅକୁ ବିବାହ ପରେ ସେ କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି। ଆଉ ଠିକ୍ ସେତିକି ବେଳେ ତା ଜୀବନ ରାସ୍ତାରେ ପାଦ ଦିଏ ରୂପସୀର ନାୟିକା ଆରାଧନା। ଏ ଓଡ଼ିଆ ଚଳଚ୍ଚିତ୍ରରେ ଦୁଇ ଦୁଇଟି ନାୟିକାଙ୍କୁ ଦେଖିବାକୁ ପାଇବେ ପ୍ରେମ ଏଟିଏମ୍ର, ଆରାଧନା ଏବଂ ଦିବ୍ୟା। କିନ୍ତୁ ସେ ଦିବ୍ୟାଙ୍କୁ ବିବାହ କରିସାରିବା ପରେ ସେ ସ୍ୱପ୍ନ ଯେତେବେଳେ ଦେଖୁଛନ୍ତି କୋଟିପତି ହେବା ପାଇଁ, ସେତେବେଳେ ଭେଟ ହୋଇଛି ନାୟିକା ଆରାଧନାଙ୍କର। ଆଉ ତାପରେ କୋଟିପତି ହେବାକୁ ସେ ଆରାଧନାକୁ ଆପଣେଇଲା କି ନା ନେଲେ ନାହିଁ, ତାହା ଜାଣିବା ପାଇଁ ରହିଲା ସିନେମା ହଲ୍ରେ ବାକି। ବିବାହ ପରେ ଏପରି ସମ୍ପର୍କ ବିଷୟରେ ପ୍ରେମର ପତ୍ନୀ ଜାଣିବା ପରେ ସେମାନଙ୍କ ବୈବାହିକ ଜୀବନ କିପରି କଟୁଛି, ସବୁ ପ୍ରଶ୍ନର ଉତ୍ତର ରହିଛି ଏହି ଓଡ଼ିଆ ସିନେମା ପ୍ରେମ ଏଟିଏମ୍ରେ। ଫିଲ୍ମଟିର ପ୍ରଯୋଜନା କରୁଛନ୍ତି ସୁରେନ୍ଦ୍ର ନାରାୟଣ ପ୍ରଧାନ ଏବଂ ନବନୀତା ମିଶ୍ର। ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ଆଗଧାଡ଼ିର ନିର୍ଦ୍ଦେଶକ ସୁଧାଂଶୁ ସାହୁ। ଡକ୍ଟର ନିର୍ମଳ ନାୟକଙ୍କ ରଚିତ ପାଞ୍ଚଟି ଗୀତକୁ ସ୍ୱର ଦେଇଛନ୍ତି ମ୍ୟୁଜିସିଆନ୍ ଅଭିଜିତ ମଜୁମଦାର। ଚଳଚ୍ଚିତ୍ରର ନାୟକ ପ୍ରେମ ଭାବରେ ପ୍ରଦୀପ ଦତ୍ତ ଅଭିନୟ କରୁଥିବା ବେଳେ ତାଙ୍କ ନାୟିକା ସାଜିଛନ୍ତି ଦିବ୍ୟା ଏବଂ ଆଉ ଜଣେ ନାୟିକା ଆରାଧନା। ଏମାନଙ୍କ ବ୍ୟତୀତ ଲିପିକା, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ସ୍ନିଗ୍ଧା ମହାନ୍ତି, ଗୁଡ୍ଡୁ ପ୍ରମୁଖ କଳାକାର ଅଭିନୟ କରୁଛନ୍ତି ଓଡ଼ିଆ ଫିଲ୍ମ ପ୍ରେମ ଏଟିଏମ୍ରେ। ଏହି ପ୍ରେମ ଏଟିଏମ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନାୟିକା ଦିବ୍ୟା। ତେଣୁ ନଜର ପକାନ୍ତୁ ଏହି ଓଡ଼ିଆ ଚଳଚ୍ଚିତ୍ରର କିଛି ଖାସ୍ ଭରା ଝଲକ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।